ବୌଦ୍ଧ ଜିଲ୍ଲାରେ ପ୍ରଶାସନିକ ଅଧିକାରୀମାନେ ଭଗବାନ ସଦୃଶ। ହଁ ଆଜ୍ଞା, କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଠିକ୍ ସେହିପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲାରେ। ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରେଳପଥ କାର୍ଯ୍ୟ କଥା କହୁଛୁ ଆମେ। ମନମୁଣ୍ଡା ଉପରେ ନିର୍ଭର କରୁଥିବା 6 ଗୋଟି ପଞ୍ଚାୟତ ଏବେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ମନମୁଣ୍ଡା ଠାରୁ ଶଗଡ଼ାକୁ ସଂଯୋଗ ହୋଇଥିବା ରାସ୍ତା ବନ୍ଦ କରିଦେଇ ଭୁଲ ନକ୍ସାରେ ନିର୍ମାଣ ହୋଇଛି ରେଲୱେ ପୋଲ। ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଅଭିଯୋଗ କଲା ପରେ ତାହା ସେହି ସମୟରେ ସିଧା ରାସ୍ତା କରିବାକୁ କହି ଜନସାଧାରଣଙ୍କୁ ଲଲିପପ୍ ଦେଇ ଫାଇଦାରେ ସରକାରୀ ବାବୁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜିଲ୍ଲାପାଳ ପାଖକୁ ଯାଇ ସମାଧାନ ପାଇଁ ବାଟ ଖୋଜିଥିବା ବେଳେ ଓଲଟା ଦୁର୍ବ୍ୟବହାର ଓ ଗଳା ଧକ୍କା ଖାଇ ବର୍ତ୍ତମାନ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ସରପଞ୍ଚ ପ୍ରତିନିଧି ରମେଶ ପ୍ରସାଦ ମିଶ୍ର। ବର୍ତ୍ତମାନ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ପ୍ରଶାସନ ଓ ବିଧାୟକମାନେ ଯଥାଶୀଘ୍ର ଏହାର ସମାଧାନ ନ କଲେ ଆଗାମୀ ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେବେ ବୋଲି ଜନସାଧାରଣ ରେଲୱେ କମିଟିର ସଦସ୍ୟ ଶ୍ରବଣ କୁମାର ପ୍ରକାଶ କରିଛନ୍ତି।
ଦୀର୍ଘ 30/1/2021 ମସିହାରୁ ଆମେ ସେ ରାସ୍ତା ଅଭିଯୋଗ ଉପରେ ଆମେ ଯେତେବେଳେ ରେଲୱେ ଲାଇନ୍, ରେଲୱେ ବିଭାଗ ଏପଟେ ରେଲ ଲାଇନ୍ କରବାର୍ ଲାଗି ଆସିଲା, ସେ ଟାଇମ୍ରୁ ଆମେ ଲାଗିଛୁ। ଆମେ ରେଲୱେ ଲାଇନ୍ ଆସିବାକୁ ବିରୋଧ ନାଇଁ କରବାର୍, ଆମେ ସ୍ୱାଗତ କରୁଛୁ। କିନ୍ତୁ ରେଲୱେ ଲାଇନ୍ର ଯେନ୍ ରାସ୍ତାଟା ଆମର ଅବରୋଧ କରୁଛି, PWD ରାସ୍ତାକୁ ବ୍ଲକ୍ କରିଦେଇକିରି ସିଧା ମନମୁଣ୍ଡାରୁ ଶଗଡ଼ାକୁ ଯେନ୍ ରାସ୍ତା ଅଛି R&Bର, ସେ ରାସ୍ତାକୁ ମଝିରେ ରେଲ୍ ଲାଇନ୍ ନେବା ଫଳରେ ବ୍ଲକ୍ କରିଦେଇଛି।
ଆମେ ଦେଖୁନ୍, ବହୁତ ଦିନ ହେଲା ଆମେ ଦାବି କରି ଆସୁଛୁ ଯେ ଆମର ଯେନ୍ ମନମୁଣ୍ଡା ଟୁ ଶଗଡ଼ା ରୋଡ଼ ଯେନ୍ ରେଲୱେ କ୍ରସିଂ ହେଇଛେ, ଇଟା you turn ହେଇଛେ, ଯାର୍ ଫଳରେ ଚାରିଟା ଆକ୍ସିଡେଣ୍ଟର ସ୍ପଟ୍। ସେଇଟା ଗୋଟେ ଅଧେ ନୁହେଁ, ଯେ କେହି ବି ଡ୍ରାଇଭର ହଉ, ଗାଡ଼ି ଧରି ଯାଉଛେ ମାନେ ଟିକେ ଯଦି ଇନବାଲାନ୍ସ ହେଲା, ଆକ୍ସିଡେଣ୍ଟ। ଗୋଟେ ଆକ୍ସିଡେଣ୍ଟ, ଫାର୍ଷ୍ଟ ଆକ୍ସିଡେଣ୍ଟରୁ ଯଦିଓ ସେ ବଞ୍ଚିଗଲା, ସେକେଣ୍ଡ ଆକ୍ସିଡେଣ୍ଟ ହେବା। ଯଦିଓ ସେକେଣ୍ଡ ଆକ୍ସିଡେଣ୍ଟ ବଞ୍ଚିଲା, 3 ନମ୍ବର ପଏଣ୍ଟ ଆକ୍ସିଡେଣ୍ଟ ହେବା। ଯଦିଓ 3 ନମ୍ବର ପଏଣ୍ଟରୁ ବଞ୍ଚିଲା, 4 ନମ୍ବର ପଏଣ୍ଟ ଆକ୍ସିଡେଣ୍ଟ ହେବାର 100% ଚାନ୍ସେସ୍, ଟିକେ ଯଦି ଅବହେଳା ହେଉଛି। ତ ଆମେ ଜିନିଷକେ ବହୁତ ଦିନ ହେଲା ଆମେ ଏଇଟା ପଛରେ ଲାଗିଛୁ, ପ୍ରଶାସନକେ ଜଣାନୁ, ସମସ୍ତଙ୍କୁ ଇଏ କଲୁ, କିଛି ବି ଫଳ ନାଇଁ ହେବାର୍।
ବୌଦ୍ଧରୁ ବୈଦ୍ୟନାଥ ସାବଲଙ୍କ ରିପୋର୍ଟ, A1 Odisha.